୩ ରାଜ୍ୟର ନିଦ ହଜାଇଲାଣି ବାଘୁଣୀ ଜିନ୍ନତ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ବନ ବିଭାଗ ବାଘୁଣୀ ଜିନ୍ନତ ପଛରେ ପଡ଼ିଛନ୍ତି ଏବଂ ମହାରାଷ୍ଟ୍ରରୁ ଶିମିଳିପାଳ ଅଣାଯାଇଥିଲା ବାଘୁଣୀ ଜିନ୍ନତ। ହେଲେ ଏଠାକାର ପରିବେଶ ନ ସୁହାଇବାରୁ ଜିନ୍ନତ ଗତ 8 ତାରିଖରେ ଝାଡ଼ଖଣ୍ଡ ଜଙ୍ଗଲକୁ ପଳାଇ ଯାଇଥିଲା। ରାଜବସା ଏବଂ ଚିଆବାନ୍ଧି ଜଙ୍ଗଲରେ 11 ଦିନ ବୁଲିବା ପରେ 19 ତାରିଖ ରାତିରେ ଝାଡ଼ଖଣ୍ଡ ସୀମା ଡେଇଁ ପଶ୍ଚିମବଙ୍ଗର ଝାଡ଼ଗ୍ରାମରେ ପଶିଥିଲା। ହେଲେ ଗତକାଲି ତାକୁ ପୁରୁଲିଆ ଜିଲ୍ଲାର ବାନ୍ଦୱାନଠାରେ ଠାବ କରାଯାଇଛି। ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ବିସ୍ତୀର୍ଣ୍ଣ ଜଙ୍ଗଲ ଭିତରେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଅତିକ୍ରମ କରୁଛି ଜିନ୍ନତ। ବାଘୁଣୀଟି ଜଙ୍ଗଲ ଭିତରେ ଦିନକୁ 25ରୁ 30 କିଲୋମିଟର ବାଟ ଅତିକ୍ରମ କରୁଛି। ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରି ସୁସ୍ଥ ଭାବେ ଶିମିଳିପାଳକୁ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା କହିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗନାନୀ। ଏବେ 130 ଜଣ କର୍ମଚାରୀ ବାଘୁଣୀ ଉପରେ ନଜର ରଖିବା ସହିତ ଲୋକଙ୍କର ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। ସେପଟେ ସୁନ୍ଦରବନର ଅଭିଜ୍ଞ ବାଘ ଧରାଳି ମଧ୍ୟ ଜିନ୍ନତକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେଣୁ ବର୍ତ୍ତମାନ ୩ ରାଜ୍ୟର ନିଦ ହଜାଇ ଦେଇଛି ଜିନ୍ନତ ଏବଂ ୩ ରାଜ୍ୟର ନିଦ ହଜାଇବା ପରେ ବି ବିଶେଷ କିଛି ସେମିତି ହାତକୁ ଆସିନାହିଁ, କାହିଁକିନା ଟ୍ରାଙ୍କୁଲାଇଜ୍ କରିବା ପାଇଁ ପଡ଼ିବ। ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ ଜଙ୍ଗଲରେ ବୁଲୁଛି ବର୍ତ୍ତମାନ ଜିନ୍ନତ ଏବଂ ଦିନକୁ 25ରୁ 30 କିଲୋମିଟର ଅତିକ୍ରମ କରୁଛି। ପଶ୍ଚିମବଙ୍ଗ ପୁରୁଲିଆ ଜଙ୍ଗଲରେ ଠାବ ହୋଇଛି ବାଘୁଣୀ ଜିନ୍ନତ ଏବଂ ଅନୁମାନ କରାଯାଉଛି ସେ ଆହୁରି ଆଗକୁ ବଢ଼ିପାରେ। ଓଡ଼ିଶାର 130 କର୍ମଚାରୀ ବାଘୁଣୀ ଜିନ୍ନତ ଉପରେ ସେମାନେ ନଜର ରଖିଛନ୍ତି ଏବଂ ସୁନ୍ଦରବନର ଅଭିଜ୍ଞ ବାଘ ଧରାଳିଙ୍କର ଉଦ୍ୟମ ବି ଜାରି ରହିଛି ଜିନ୍ନତକୁ ଧରିବା ପାଇଁ। ଜଙ୍ଗଲ ଡେଇଁ ଜନବସତିକୁ ପଶିଯିବାର ଆଶଙ୍କା ବି ରହୁଛି, ତେଣୁ ସେଠାରେ ଲୋକଙ୍କୁ ବି ସତର୍କ କରିବାର ଆବଶ୍ୟକତା ରହିଛି। ବାଘର ଗତିବିଧିକୁ ଲକ୍ଷ୍ୟ କରି ଆଲର୍ଟ ଜାରି କରାଯାଇଛି। ଯେଉଁ ଯେଉଁ ଜାଗା ଦେଇ ସେ ଅତିକ୍ରମ କରୁଛି, ସେହିସବୁ ଜାଗାଗୁଡ଼ିକରେ ଆଲର୍ଟ ବି ଜାରି କରାଯାଉଛି। ବାଘୁଣୀଟି ଏବେ ଭୋର ସମୟରେ ଆଗକୁ ବଢ଼ୁଥିବା ବେଳେ ମଧ୍ୟାହ୍ନରେ ବିଶ୍ରାମ କରୁଛି। ପୁଣି ସନ୍ଧ୍ୟାରେ କିଛି ସମୟ ଜଙ୍ଗଲରେ ଗତି କରିବା ପରେ ରାତିରେ ବିଶ୍ରାମ କରୁଥିବା ଜିପିଏସ୍ ଲୋକେସନରୁ ଜଣାପଡ଼ୁଛି। ଯେକୌଣସି ସମୟରେ ଏହା ଜଙ୍ଗଲ ଡେଇଁ ଜନବସତିକୁ ପଶିଯିବାର ଆଶଙ୍କା ବି ରହିଛି। ତେଣୁ ବାଘର ଗତିବିଧିକୁ ଲକ୍ଷ୍ୟ କରି ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କର ତରବରିଆ ନିଷ୍ପତ୍ତି ପାଇଁ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାନୁମିତ୍ର ଆଚାର୍ଯ୍ୟ। ତାଙ୍କ ମତରେ ଦୁଇ ବାଘୁଣୀ ମହାରାଷ୍ଟ୍ରର ସମ୍ପୂର୍ଣ୍ଣ ଭିନ୍ନ ପରିବେଶରୁ ଆସିଥିବାରୁ ସେମାନେ ଶିମିଳିପାଳ ସହିତ ନିଜକୁ ଖାପ ଖୁଆଇ ନପାରି ସ୍ଥାନ ପରିବର୍ତ୍ତନ କରୁଛନ୍ତି। ସେମାନଙ୍କୁ ଆଣି ଆହୁରି କିଛି ଦିନ ଏନକ୍ଲୋଜରରେ ରଖିବା ପରେ ଶିମିଳିପାଳର ଖୋଲା ଜଙ୍ଗଲରେ ଛାଡ଼ି ଦେଇଥିଲେ ହୁଏତ ସେମାନେ ଏହି ଅଭୟାରଣ୍ୟକୁ ନିଜର ସ୍ଥାୟୀ ବାସସ୍ଥଳୀ ଭାବରେ ଗ୍ରହଣ କରିଥାନ୍ତେ ବୋଲି ବିଶେଷଜ୍ଞ କହୁଛନ୍ତି। ଅଭିଜିତ ମହାନ୍ତି ମୋ ସହଯୋଗୀ ସିଧାସଳଖ ବର୍ତ୍ତମାନ ଆମ ସହିତ ରହୁଛନ୍ତି। ଅଭିଜିତ, ଆମକୁ ଟିକେ ସ୍ଥିତି ସମ୍ପର୍କରେ ସୂଚନା ଦିଅନ୍ତୁ, କାହିଁକିନା ଏକଥା ତ ଜଣାପଡ଼ୁଛି କି ୩ ରାଜ୍ୟ ବର୍ତ୍ତମାନ ବାଘୁଣୀ ଜିନ୍ନତ ପଛରେ ଲାଗିଛନ୍ତି। କେମିତି ତାକୁ ଧରାଯାଇପାରିବ, ଟ୍ରାଙ୍କୁଲାଇଜ୍ କରାଯାଇପାରିବ, ସୁରକ୍ଷାର ସହିତ ଶିମିଳିପାଳକୁ ଅଣାଯାଇପାରିବ, କିନ୍ତୁ କେତେ ବଡ଼ ଚ୍ୟାଲେଞ୍ଜ ଆଉ କ'ଣ ସେ ଚ୍ୟାଲେଞ୍ଜ?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେତେବେଳେ ରାଜ୍ୟ ସୀମା ବାହାରକୁ ଲଗାତାର ଭାବରେ ଗୋଟେ ବାଘୁଣୀ ଯାଉଛି ଏବଂ ଯିଏକି ଶିମିଳିପାଳର ବାଘୁଣୀ ନୁହେଁ, ସିଏ ବି ମାଇଗ୍ରେଟେଡ, ତାକୁ ଆମର ମହାରାଷ୍ଟ୍ରରୁ ଯେତେବେଳେ ଅଣା ହଉଛି ପୁରା ଭିନ୍ନ ପରିବେଶରେ। ପ୍ରଥମରୁ ପ୍ରାଣୀ ବିଶେଷଜ୍ଞ ମାନେ ସେଇ ଗୋଟିଏ କଥା ଉପରେ ଆଶଙ୍କା ରଖିଥିଲେ ଯେ ସମ୍ପୂର୍ଣ୍ଣ ଭିନ୍ନ ପରିବେଶରୁ ଯେତେବେଳେ ସିଏ ଆସୁଛି, ତ ଏଠି ଶିମିଳିପାଳର ଗୋଟେ କଠୋର ପରିସ୍ଥିତି, ଯୋଉଟା ଆମେ କହୁ କଠିନ ପରିସ୍ଥିତି, କାହିଁକିନା ପାହାଡ଼ିଆ ଜଙ୍ଗଲରେ ବାଘ ବିଚରଣ କରିବା ଏବଂ ସିଏ ପ୍ଲେନ୍ ଲ୍ୟାଣ୍ଡରୁ ଆସିଛି, ଏଠି ପାହାଡ଼କୁ ପାଉଛି। ଏବଂ ଆଉ ଗୋଟେ ବଡ଼ ଜିନିଷ, ସେପଟେ ସେ ହାତୀ ସାମ୍ନା ସାମ୍ନି କେବେ ଯିଏ ହେଇନି, ସିଏ ଏଠି ତୁଆକୁ ତୁଆ। ଆପଣ ଯଦି ଝାଡ଼ଖଣ୍ଡ ଜଙ୍ଗଲରେ ବି ସେ ହାତୀ ପାଇବ, ସେ ପଶ୍ଚିମବଙ୍ଗ ଜଙ୍ଗଲରେ ବି ସେ ହାତୀ ପଲଙ୍କ ସହିତ ତାର ଦେଖାହବ ଏବଂ ଶିମିଳିପାଳ ଜଙ୍ଗଲ, ଏଇ ତିନିଟି ଜଙ୍ଗଲରେ ସେ ଯେତେବେଳେ ବଡ଼ ବଡ଼ ହାତୀ ପଲଙ୍କ ସହିତ ତାର ସାମ୍ନାସାମ୍ନି ହଉଛି, ସେଇଠି ସିଏ ଅତର୍କିତ ଭାବରେ ଇତସ୍ତତ ହବାଟା ସ୍ୱାଭାବିକ ହେଇପଡୁଛି ଏବଂ ଯାହା ବର୍ତ୍ତମାନ ଦେଖାଦଉଛି। ତେବେ ତାଜା ସ୍ଥିତି ଯଦି ଆମେ ଟିକେ ଅପଡେଟ୍ ଆଡ଼କୁ ଯିବା, ତାହେଲେ ଗତକାଲି ଆପଣ ଦେଖନ୍ତୁ 19 ତାରିଖଠୁ ଆଜି ପର୍ଯ୍ୟନ୍ତ ଭିତରେ ପାଖାପାଖି 100ରୁ 120 କିଲୋମିଟର ବାଟ ସେ ଅତିକ୍ରମ କରିସାରିଲାଣି ଏବଂ ରେକର୍ଡ କହୁଛି ଯେ ଗତ 17 ତାରିଖରେ ସିଏ କେବଳ ଝାଡ଼ଖଣ୍ଡରେ ଗୋଟିଏ ମଇଁଷି ଶିକାର କରିଥିଲା, ଯାହାକୁ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଯୋଉ ଥୋପ ଦିଆ ହେଇଥିଲା, ସେଇ ମଇଁଷିରୁ ସିଏ ଗୋଟିଏ ଶିକାର କରିଥିଲା ଏବଂ ଅଳ୍ପ କିଛି ମାଂସ ଖାଇଥିଲା। କିନ୍ତୁ ଅଫିସିଆଲି ଯେ ଆଉ ଶିକାର ସିଏ ବର୍ତ୍ତମାନ ସୁଦ୍ଧା କରିଛି ଏବଂ ଖାଇଛି, ତାର ସେମିତି କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ।
କାହିଁକିନା ଏକଥା ବି କୁହାଯାଉଥିଲା କି ଯେହେତୁ ସେ ଚାଲୁଛି ବେଶୀ ବାଟ, କିନ୍ତୁ ସେଇ ଅନୁସାରେ ଖାଦ୍ୟ ସେ ଖାଉନାହିଁ, ତେଣୁ ସେ ବେଳକୁ ବେଳ ଦୁର୍ବଳ ହେଉଛି ଏବଂ ଅସୁସ୍ଥ ହେଉଛି ଏବଂ ସେ ସମୟରେ ବି ତାକୁ ଟ୍ରାଙ୍କୁଲାଇଜ୍ କରାଯିବା ଗୋଟେ କାଠିକର ପାଠ, ଏଇଟା ଠିକ୍ ବି ହେବ ନାହିଁ, ତାକୁ ଟ୍ରାଙ୍କୁଲାଇଜ୍ କରିହେବ ନାହିଁ। କିନ୍ତୁ ନଜର ରଖାଯାଇଛି ତା ଗତିବିଧି ଉପରେ, ଯେଉଁଠାରେ ସୁବିଧା ହେବ ତାକୁ ସେଇଠାରେ କାବୁ କରିବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ଏବେ ବି ସେମିତି କିଛି ବଡ଼ ସଫଳତା ଲାଗିନାହିଁ, କାହିଁକିନା ତିନି ତିନିଟି ରାଜ୍ୟର ବର୍ତ୍ତମାନ ବନ କର୍ମଚାରୀ ଅଧିକାରୀମାନେ ଲାଗିଛନ୍ତି କେମିତି ଜିନ୍ନତକୁ ସେମାନେ ସୁରକ୍ଷାର ସହିତ ଆଣିକି ପୁଣି ଥରେ ଶିମିଳିପାଳରେ ଛାଡ଼ିପାରିବେ। କିନ୍ତୁ ଜିନ୍ନତ ଗୋଟିଏ ପରେ ଗୋଟିଏ ଜଙ୍ଗଲ ଡେଇଁ ଚାଲିଛି, ଗୋଟିଏ ପରେ ଗୋଟିଏ ରାଜ୍ୟର ସୀମା ପାର କରି ଚାଲିଛି। ଅଭିଜିତ ମହାନ୍ତି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।